ଖୋଲୁଛି ବ୍ରହ୍ମପୁର ପ୍ଲଟ ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ଗୁମର। ନନ୍ଦିଘୋଷ ଟିଭି ହାତରେ ଲାଗିଛି ଅଭିଯୁକ୍ତ ଏବଂ ସୁଧୀରଙ୍କ ପତ୍ନୀ ରଶ୍ମିତାଙ୍କ ମଧ୍ୟରେ ହୋଇଥିବା କଥାବାର୍ତ୍ତାର ଅଡିଓ କ୍ଲିପ୍। ସୁଧୀରଙ୍କୁ ମାରିବା ପାଇଁ 50 ଲକ୍ଷ ଟଙ୍କା ମିଳିଥିବା ରଶ୍ମିତାଙ୍କୁ କହିଛନ୍ତି ଅଭିଯୁକ୍ତ। ସୁଧୀରଙ୍କ ପାଖରେ ବହୁ ପରିମାଣର ଟଙ୍କା ରହିଥିବା କେହି ଜଣେ ଅଭିଯୁକ୍ତଙ୍କୁ ଫୋନ କରି କହିଥିଲେ। ନଗଦ 1 କୋଟି ଟଙ୍କା ଧରି ଆସିକା ଆସିବାକୁ ପ୍ରଥମେ ଅଭିଯୁକ୍ତମାନେ ରଶ୍ମିତାଙ୍କୁ କହିଥିଲେ। ନିଜ କାରରେ 1 କୋଟି ଟଙ୍କା ଧରି ଆସିକା ଆସିବାକୁ କହିଥିଲେ ଅଭିଯୁକ୍ତ। 1 କୋଟି ଟଙ୍କା ନାହିଁ ବୋଲି ମନା କରିଥିଲେ ରଶ୍ମିତା। 1 କୋଟି ଟଙ୍କା ବଦଳରେ ରଶ୍ମିତା ପିନ୍ଧିଥିବା 10 ତୋଳା ସୁନାକୁ ଅଭିଯୁକ୍ତଙ୍କୁ ଦେବା ପାଇଁ ରାଜି ହୋଇଥିଲେ। କିନ୍ତୁ 1 କୋଟି ଟଙ୍କା ଦାବି କରିବା ସହିତ କିଛି ସମୟ ଧରି ରଶ୍ମିତା ଏବଂ ଅଭିଯୁକ୍ତଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ସୁଧୀର ସବୁ ଟଙ୍କା ବ୍ୟାଙ୍କ ଲକରରେ ରଖିଥିବା ଅଭିଯୁକ୍ତକୁ କହିଥିଲେ ରଶ୍ମିତା। ଏହାକୁ ଅଭିଯୁକ୍ତ ସତ ବୋଲି ଗ୍ରହଣ ନ କରିବା ପରେ ରଶ୍ମିତା ଏବଂ ତାଙ୍କ ଝିଅ ଲଗାଇଥିବା ସମସ୍ତ ସୁନାକୁ ଅଭିଯୁକ୍ତଙ୍କୁ ଦେବା ପାଇଁ କହିଥିଲେ। ତେବେ କେସ୍ କରିବେ କିମ୍ବା ଯଦି କଥା ଲିକ୍ କରିବେ, କିଛି ଭଲ ହେବ ନାହିଁ ବୋଲି ରଶ୍ମିତାଙ୍କୁ ଚେତାବନୀ ଦେଇଥିଲା ଅଭିଯୁକ୍ତ। ନିଜେ ପିନ୍ଧିଥିବା ସୁନା ସହିତ ଘରେ ରଖିଥିବା ସୁନାକୁ ମଧ୍ୟ ସାଙ୍ଗରେ ନେଇ ଆସିବାକୁ ଅଭିଯୁକ୍ତ କହିଥିଲେ। ତେବେ ଆସିକା ଆସିବା ପରେ ରଶ୍ମିତାଙ୍କର ପଛେ ପଛେ ଅଭିଯୁକ୍ତଙ୍କର କିଛି ସହଯୋଗୀ ପିଛା କରିବେ, ଯଦି କିଛି ଭୁଲ କିମ୍ବା କିଛି କେସ୍ ହେଲା ଭଲ ହେବନି ବୋଲି ଚେତାବନୀ ଦେଇଥିଲେ ଅଭିଯୁକ୍ତ।
ହ୍ୟାଲୋ।
ହଁ, କୁହ।
କଣ ଭାବିଲେ, କଣ କହୁନ?
ଭାବିବି କଣ?
ନା, ଦେଖ, ଏମିତି ନାଇଁ, ଆମେ ଟିକେ ମାରିବା ପାଇଁ 50 ମିଳିଛି, ଆମେ ମାରିଦବୁ ତାକୁ। ଆମେ ତା ମୋବାଇଲଟା ଦେଖିଲୁ, ଆ ପାଖରେ ଏତିକି ଟଙ୍କା ଅଛି, ଏଟା ଅଛି ବୋଲି କୁହାହେଲା ଫୋନରେ। ଏମିତି କିଛି ଦରକାର ନାହିଁ, ହେଲା କି? ତମେ କହିବ କହିଲେ ଆମେ କହିଲୁ, ହେଲା କି? ଫୋନ କରି କହିଲ, ତମେ କଣ କହୁଛ କୁହ। କଣ ଆଁ? ଆଉ ଫୋନ କରିବା ନାହିଁ।
ନାଇଁ, ମୁଁ ହେଲା ଯେ ମୁଁ କେମିତି ନେବି?
ଦିଟା ଫୋନ ହେଇଗଲା।
ହଁ, କି ଯିବି ଫାଷ୍ଟ ମୁଁ ଯିବି କେମିତି କୁହ?
ତୋର ଗାଡି ଅଛି, ଫୋର ହ୍ୱିଲର ଦିଟା ଅଛି, କଣ କରିବ?
ଆରେ, ମତେ କଣ ଗାଡ଼ି ଚଲେଇବା ଆଉଛି ନା କଣ?
ତମ ଡ୍ରାଇଭର ଡାକୁନ।
ହଉ, ଡ୍ରାଇଭର ଡାକି କୋଉଠିକି ଯିବି?
ଆସ୍କା ହେଇକିରି ଆସ୍କା ଆସ। କେତେ କେତେ ଧରି ଆଇବ?
ମୋ ପାଖରେ ସିନ୍ ତ ଯେତେ ନାହିଁ, ଯେତିକି ମୁଁ ପିନ୍ଧିଛି ସେତିକି ଏକା ଅଛି ମୋ ପାଖରେ।
କ୍ୟାଚ୍ କେତେ ଅଛି?
କ୍ୟାସ୍ ବି କିଛି ନାହିଁ, ସେତେ କମ୍ ଆଗା।
ଦେଖ, ମିଛ ସତ କହନି।
ନାଇଁ, ମୁଁ କମ୍ ସେ କମ୍ 10 ତୋଳା ତ ଲଗେଇଛି ଏକା। ସେତିକି ଛଡ଼ା ମୋ ପାଖରେ ଆଉ କାଣିଚାଏ ଟଙ୍କାଟେ ବି ନାହିଁ। ସେତିକି ବେଲେ କାଢ଼ିକି ଦେଇଦି, ବାସ୍।
ଆମେ ଗୋଟେ ମାନେ 1 କୋଟି ଟଙ୍କା ଦରକାର, ହେଲା କି?
ଆରେ, ମୁଁ କୋଟି କୋଉଠୁ ଆଣି ଏତେ ରାତିରେ ମଧ୍ୟ? ମୁଁ ଯାହା ଲଗେଇଛି ସେତିକି ଏକା ମୋର ବଳ, ଆଉ କିଛି ନାହିଁ।
ଘରେ ତମେ ରଖିଛ?
ଆରେ, ମୁଁ କୋଉଠି ରଖିବି? ତାଙ୍କେ ତ ସବୁ ରଖୁଛନ୍ତି ଲକରରେ, ବ୍ୟାଙ୍କରେ।
ଲକରେ ଜିନିଷ କର ହେଲା ତମେ।
ଏ ରାତିରେ କିଏ ଦବ ଲକରରୁ କାଢ଼ିକିରି? ବ୍ୟାଙ୍କ କୋଉଠି ଖୋଲା ହେଇଥିବ ଯେ ମୁଁ କାଢ଼ି? ତାପରେ ମତେ କଣ ଜଣା ଯେ ସେ ବ୍ୟାଙ୍କରୁ ଯାଇ ଆଣିବି ମୁଁ? ହଁ, ମୁଁ ଯେତିକି ଲଗେଇଛି ପିନ୍ଧିଛି ସେତିକି ବେଲେ କାଢ଼ିକି ସିନା ଦେଇପାରି।
କ୍ୟାଚ୍ ଅଛି, ଘରେ ଅଛି। ଦେଖ, ମୁଁ ଆଉ ଫୋନ ହେଲେ କରିନି ମୁଁ।
ନା, କିଛି କରିବା ଦରକାର ନାହିଁ। ମୁଁ ଯେତିକି ଲଗେଇଛି, ମୋ ଝିଅ ଯେତିକି ଲଗେଇଛି, ସବୁ ମୁଁ କାଢ଼ିକି ଦେଇବି। ସେତିକି ଏକା ମୋର ବଳ, ଆଉ ନାହିଁ ମୋର କିଛି।
କେସ୍ କରିବ, ଟିକେ ଲିକ୍ ହେଲେ କଥା।
କିଛି କେସ୍ ଦରକାର ନାହିଁ, କିଛି କେସ୍ କରିବା ଦରକାର ନାହିଁ। ପଇସା ଉପରେ ତ ରହିଲା ଗଲା, ପଇସା ଦବ, ମଣିଷ ଦବ, ସେତିକି ତ କଥା। ଆଉ କଣ କେସ୍ କଲେ କଣ ହବ, ନ କଲେ କଣ ହବ?
ତମେ ଆଉ ଗୋଟେ ବାଇକ୍ ଡାକ ସେ ଡ୍ରାଇଭରଟାକୁ, ହେଲା? ଡ୍ରାଇଭର ଡାକ, ତମ ଯୋଉ ଡ୍ରାଇଭର ଗାଡି ଚଲଉଛି, ହେଲା? ଆଉ ତାକୁ ବାଇକ୍ କହ, ବାଇକରେ ତମେ ବସିକିରି ଆସ୍କା ଆସ, ଓକେ?
ହଁ, ଯେ କୋଉଠିକି?
ତମେ ଆସ୍କା ଆସ, ଆସ୍କା ତ ଆଇପାରିବ?
ହଁ, ଯାଇପାରି ଯେ କୋଉଠି ପହଞ୍ଚି?
ଆସ୍କା।
ହଁ, ସେଟା ମଝିରେ ମଝିରେ ଫୋନ କରିବ କି?
ହଁ, ମୁଁ ଫୋନ କରିବି, ହେଲା।
ହଉ, ଠିକ ଅଛି, ମୁଁ ବାହାରୁଛି। ମତେ ମୋ ଯେତିକି ପିନ୍ଧିଛି ସେତିକି ଏକା ଦେଇପାରି।
ଯେତିକି ଘରେ ଅଛି ଆସ।
ହଁ, ମୋ ପାଖରେ ଯେତିକି ଅଛି, ଛୋଟ ବଡ ଯେତିକି ଅଛି, ସେତିକି ଛଡା ମୋ ପାଖରେ ମୁଁ କୋଟିଏ ଦି କଣ୍ଟି ଦେଇପାରିବିନି। ଯେତିକି ପିନ୍ଧିଛି, ଲଗେଇଛି, ରଖିଛି, ଦେଇପାରିବି ସେତିକି।
ଓକେ, ଧରି ଆସ।
ହଁ।
ସବୁ ଯା ଯେତିକି ହେଲା, ଘରେ ଯେତିକି କ୍ୟାସ୍ ଅଛି ହେଲେ ଧରି ଆସ।
ହଁ।
ହେଲା?
ଟିକେ ନିଖି ଯାହା, ହଁ।
ହେଲା।
ହଁ।
ଓକେ।
ହେଲେ ଶୁଣ।
ଫୋନ କି ମିଷ୍ଟେକ୍ ହେଲା, ତମ ପଛରେ ଆମ ପିଲା ଆଉଥିବେ।
ହଁ, ହଉ, ଆସତୁ।
ଆସିକାଠୁ ଆମ ପିଲା ସେଇଠୁ ଥିବେ। ତମେ ଦି ହେଲା ଟିକେ ମିଷ୍ଟେକ୍ ହେଲା, କେସ୍ ଫେସ୍ ଏଟା କରିଦବୁ।
ହେଲେ ବାଇକରେ ଆସୁ, ଫୋର ହ୍ୱିଲର ଆସିବ କହୁଛ, ବାଇକରେ କିନି ଆଉ? ହଁ।
ନାଇଁ, ଫୋର ବାଇକରେ।
ହଉ, ଠିକ ଅଛି।
ବାଇକରେ।
ହେଲେ ଏ ନମ୍ବରଟାରେ ଏକା ଫୋନ କରିବ ନା ଏ ଫୋନଟା ଏକା ଧରିଥିବି?
ନା, ମୁଁ କଲ୍ କରିବି।
ନାଇଁ।
ତମେ ଖାଲି ନମ୍ବର, ତମେ ହ୍ୱାଟ୍ସଆପ ନମ୍ବରଟା ରଖିଥ, ହେଲା? ଆମେ କଲ୍ କରୁ।
ହଁ, ଏ ଫୋନଟାରେ ଏକା ତ ଏ କରିବ?
ଆମେ କୋଉ ଫୋନ ହେଲେ କରୁ।
ନାଇଁ, ମୋର ଏ ନମ୍ବରଟାରେ କରିବ ଏ, ହେଲା?
ହଁ, ଏ ନମ୍ବର କରୁ, ହେଲା।
ହଉ, ଠିକ ଅଛି, ରଖିଲି, ବାହାରୁଛି। ହଁ।
ବାହାର।
ଅଧିକ ଆଲୋଚନା କରିବା, ସିଧାସଳଖ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ବ୍ରହ୍ମପୁର ବ୍ୟୁରୋ ହେଡ୍ ଦେବହରି ବେହେରା। ଦେବହରି, ଇଏ କଥାବାର୍ତ୍ତା ଆମେ ଶୁଣୁଥିଲୁ ଏବଂ ଇଏ ପୁରା ପ୍ରାକ୍ ପ୍ରସ୍ତୁତି କରାଯାଇଥିଲା, 1 କୋଟି ଟଙ୍କା ଦାବି କରୁଥିଲେ ଅଭିଯୁକ୍ତ। କିଛି ଅପଡେଟ୍ ଏ ନେଇ ବର୍ତ୍ତମାନ ସାମ୍ନାକୁ ଆସୁଛି କି? ପୋଲିସ ଏହାକୁ ନେଇ ଛାନଭିନ ଚଳାଇଲାଣି କି?
ଦେଖନ୍ତୁ ଅଲୌକିକ, ଯେଭଳି ଭାବରେ ହାଇ ପ୍ରୋଫାଇଲ୍ ମର୍ଡର ହୋଇଥିଲା ଏବଂ ସୁଧୀର ପାତ୍ରଙ୍କୁ ଯେଭଳି ଭାବରେ ଅତି ନିର୍ମମ ଭାବରେ ହତ୍ୟା କରାଯାଇଥିଲା, ଗନ୍ ପଏଣ୍ଟରେ ତାଙ୍କୁ ହତ୍ୟା କରାଯାଇଥିଲା, ଇଏ ତମାମ ଘଟଣା ଯଦି ଆମେ କହିପାରିବା ତାହେଲେ ସୁପାରି କିଲର ନିୟୋଜିତ ଥିଲେ, ନିଜ ଝିଆରୀ ପୁତ୍ର ମଧ୍ୟ ନିୟୋଜିତ ଥିଲେ। ଇଏ ଘଟଣା ଗୋଟେ ସାମ୍ନାକୁ ଆସିଥିଲା ଏବଂ ପୋଲିସ ଯେତେବେଳେ ଇନଭେଷ୍ଟିଗେସନ କରିଥିଲା, ଝିଆରୀ ପୁତ୍ରକୁ ଗିରଫ କଲା ପରେ ପରବର୍ତ୍ତୀ ସମୟରେ ସୁପାରି କିଲର ଆପଣ ଦେଖିବେ ସୁରତରେ ମଧ୍ୟ ଗିରଫ କରିଥିଲା ଏବଂ ଅନ୍ୟାନ୍ୟ ଜାଗାରେ ମଧ୍ୟ ଗିରଫ କରାଯାଇଥିଲା। ଗିରଫ ସଂଖ୍ୟା ବର୍ତ୍ତମାନ 9ରେ ପହଞ୍ଚିଥିଲା ଏବଂ 5 ଦିନିଆ 5 ଜଣ ଅଭିଯୁକ୍ତକୁ 3 ଦିନିଆ ରିମାଣ୍ଡରେ ଆଣିଥିଲା ପୋଲିସ ଏବଂ 3 ଦିନିଆ ରିମାଣ୍ଡ ଅବଧି ଆଜି ଯେ ସରିଛି ଏବଂ କିଛି ସମୟ ପୂର୍ବରୁ ମଧ୍ୟ କୋର୍ଟରେ ସେମାନଙ୍କୁ ହାଜର କରାଯାଇଥିଲା। ପରବର୍ତ୍ତୀ ସମୟରେ ତାଙ୍କୁ ମଣ୍ଡଳ କାରାଗାରକୁ ପଠାଯିବ। କିନ୍ତୁ ଆମେ କହିପାରିବା ଯେ ଇଏ ଯେଉଁ ତମାମ ଘଟଣା ଆପଣ ଦେଖିବେ, ଗୋଟିଏ ପରେ ଗୋଟିଏ ଆପଣ ଏଭିଡେନ୍ସ ମଧ୍ୟ ସାମ୍ନାକୁ ଆସୁଛି। ଆମେ ଯେମିତି ନନ୍ଦିଘୋଷ ସାହେବ ଟିଭିରେ ହାତରେ ଯେମିତି ଲାଗିଥିଲା ଯେ ସୁଧୀର ପାତ୍ର ଯେତେବେଳେ ଖେଳିବାକୁ ଯାଉଥିଲେ, ଭଲିବଲ ଖେଳିବାକୁ ଯାଉଥିଲେ, ତାର ସିସିଟିଭି ଫୁଟେଜ ଆମ ହସ୍ତଗତ ହେଇଥିଲା। ପରବର୍ତ୍ତୀ ସମୟରେ ବୋଲର ଗାଡ଼ି ତାଙ୍କୁ ପିଛା କରୁଥିଲା, ସେଇ ବୋଲର ଗାଡ଼ି ମଧ୍ୟ ହସ୍ତଗତ ଥିଲା, ଯେଉଁ ଗାଡ଼ିକୁ ଦୁଇଟା ଗାଡ଼ିକୁ ସିଜ୍ କରିଛି ପୋଲିସ। ତା ସହିତ ଆପଣ ଦେଖିବେ ତାଙ୍କ ପତ୍ନୀଙ୍କର ଏବଂ ଅଭିଯୁକ୍ତମାନଙ୍କର ଯେଉଁ ଅଡ଼ିଓ କଲ୍ ଏବଂ ଭିଡ଼ିଓ କଲ୍ କଥା କହୁଛନ୍ତି, ଯେଉଁଭଳି ଭାବରେ ସେମାନେ 1 କୋଟି ଟଙ୍କା ଦାବି କରିଥିଲେ ଏବଂ 50 ଲକ୍ଷ ଟଙ୍କା ସେମାନେ ସୁପାରି ନେଇଥିବା ଇଏ କୋଟି ନା କୋଟି ଦାବି କରିଥିଲେ ଯେ ଜଣାଇଥିଲେ ଏବଂ ସମସ୍ତ 1 କୋଟି ଟଙ୍କା ନଦେଲେ ତାଙ୍କ ସ୍ୱାମୀଙ୍କୁ ହତ୍ୟା କରାଯିବ ଇଏ ଧମକ ଦେଇଥିଲେ। କିନ୍ତୁ ସ୍ତ୍ରୀ ତାଙ୍କୁ ନେହୁରା ହେଉଥିଲେ ଯେ ତାଙ୍କ ପାଖରେ ସମ୍ପତ୍ତି ନାହିଁ, ସମସ୍ତ ଆପଣଙ୍କ ଲକର କଥା କୁହନ୍ତୁ ଏବଂ ବ୍ୟାଙ୍କ ଆକାଉଣ୍ଟ କଥା କୁହନ୍ତୁ, ସବୁ ସୁଧୀରଙ୍କ ହାତରେ ଅଛି, ମୋ ହାତରେ କିଛି ନାହିଁ, କେବଳ ସୁନା ଯାହା ଅଛି ସେ ସୁନା ଗହଣା ହିଁ ମୋ ପାଖରେ ଅଛି। କିନ୍ତୁ ଅଭିଯୁକ୍ତମାନେ ତାଙ୍କୁ ସୁନା ଗହଣା ଆଣିବାକୁ କହିଥିଲେ ଏବଂ ସୁନା ଗହଣା କୋଉଟା ଘର ଟିକନିକ୍ ସୁନା ଏବଂ ଲଗେଇଥିବା ସୁନା, ତା ସହିତ ଝିଅର ସୁନା ମଧ୍ୟ ଆଣିବାକୁ କହିଥିଲେ। ଅର୍ଥାତ୍ ଆମେ 1 କୋଟି ଟଙ୍କା ସେ ଦାବି କରିଥିଲେ ଏବଂ 50 ଲକ୍ଷ ଟଙ୍କା ସିଏ ବଟି ଆପଣଙ୍କର ଦେଖିବେ ଯେଉଁଠି ସୁପାରି ନେଇଥିବା ଯେଉଁ ଅଭିଯୋଗ ଆସୁଛନ୍ତି କରିଥିଲେ। କିନ୍ତୁ ଦେଖିବେ ସୁଧୀର ପାତ୍ରଙ୍କ ହତ୍ୟା ଘଟଣାର ବିଭିନ୍ନ ମୋଡ଼ ବର୍ତ୍ତମାନ ଦେଖାଯାଉଛି ଏବଂ 3 ଦିନିଆ ରିମାଣ୍ଡରେ ମଧ୍ୟ ଅଧିକ ପଚରାଉଚରା କରିଛି ପୋଲିସ। ଆପଣ ଆଡ଼ିସନାଲ ଏସ୍ପି କଥା କୁହନ୍ତୁ, ଏସ୍ଡିପିଓ କଥା କୁହନ୍ତୁ, ଏସ୍ଡିପିଓ ଟାଉନ୍, ଏସ୍ଡିପିଓ ସଦର, ଡିଏସ୍ପି ଏବଂ ଆଇଆଇସି ଗୋପାଳପୁର ସମସ୍ତେ ଏଥିରେ ନିୟୋଜିତ ହେଇଥିଲେ ଏବଂ ସମସ୍ତଙ୍କ ମଧ୍ୟରେ ଗୋଟିଏ ଆମ୍ନା ସାମ୍ନା ମଧ୍ୟ ଜେରା କରାଯାଇଥିଲା, ପୃଥକ ପୃଥକ ଭାବେ ଜେରା କରାଯାଇଥିଲା ଏବଂ ଲାଇଭ୍ ଯେଉଁ କ୍ରାଇମ୍ ସିନ୍ ରିକ୍ରିଏସନ୍ କଥା କୁହାଯାଉଛି, ସ୍ପଟକୁ ନେଇକରି କିଭଳି ଭାବରେ ସୁଧୀର ପାତ୍ରକୁ ରେକି କରୁଥିଲେ ଅଭିଯୁକ୍ତ, ଯିଏକି ତାଙ୍କ ଝିଆରୀର ବୟଫ୍ରେଣ୍ଡ ଯିଏ ରହିଥିଲେ କାଳୁଚରଣ ପ୍ରଧାନ, ସିଏ କିଭଳି ରେକି କରୁଥିଲେ, ଖେଳିବା ସମୟରେ ତାଙ୍କୁ କେମିତି ମାର୍କ କରୁଥିଲେ, ପରବର୍ତ୍ତୀ ସମୟରେ ସୁଧୀର ଯେତେବେଳେ ବାହାରିଲେ ତା ପରବର୍ତ୍ତୀ ସମୟରେ ବୋଲେରୋ କୋଡ଼ ରହିଥିଲା, ବୋଲେରୋ ଗାଡ଼ିରେ କିଏ କିଏ ବସିଥିଲେ, କିଭଳି ଭାବରେ ବୋଲେରୋ ଡୋରକୁ ଖୋଲିକି ତାଙ୍କୁ ଧକ୍କା ଦିଆଯାଇଥିଲା, ତା ପରବର୍ତ୍ତୀ ସମୟରେ ତାଙ୍କୁ କିଡନାପ୍ କରାଯାଇଥିଲା, ଇଏ ତମାମ ଘଟଣା ଏବଂ ଘଟଣାସ୍ଥଳ ଯେଉଁଭଳି ଆମେ କହିପାରିବା ଯେ ଯେଉଁ ବୁଗୁଡ଼ା ଅଞ୍ଚଳ, ବୁଗୁଡ଼ାର ଯେଉଁ ମନ୍ଦିର ପାଖରେ ନେଇକି ନିଛାଟିଆ ଜାଗାରେ ତାଙ୍କୁ କିଏ କିଏ ହତ୍ୟା କରିଥିଲେ, ଗନ୍ ପଏଣ୍ଟରେ ତାଙ୍କୁ କିଏ ଧମକ ଦେଇଥିଲା ଏବଂ କିଏ ଅକଥନୀୟ ଭାବେ ମାରିଥିଲା, ତା ପରବର୍ତ୍ତୀ ସମୟରେ ତାଙ୍କୁ ନେଇକରି ଯେଉଁ ଆପଣ ସୋରଡ଼ ଜଙ୍ଗଲରେ ଫୋପାଡ଼ି ଦିଆଯାଇଥିଲା, ଇଏ ତମାମ ଡେମୋ ଦେଖାଇଥିଲେ ଅଭିଯୁକ୍ତମାନେ। ଏବଂ ଇଏ ଡେମୋରେ ମଧ୍ୟ ଆପଣ ଦେଖିବେ ଦୁଇଟି ବନ୍ଧୁକ ଯଦି ବା ତାଙ୍କୁ ମିସ୍ କରିଥିବା କହୁଛନ୍ତି, ଯେଉଁ ବାଘୁଆ ନଦୀ ରହିଛି ବୁଗୁଡ଼ା ପାଖରେ, ସେ ବାଘୁଆ ନଦୀରେ ମଧ୍ୟ ଛାନଭିନ କରିଥିଲା ଅଗ୍ନିଶମ ବିଭାଗ, ପୋଲିସ ବାହିନୀ, କିନ୍ତୁ ଦୁଇଟି ଗନ୍ ମଧ୍ୟ ସେଥିରୁ ମିଳିବା ସମ୍ଭବ ନଥିଲା, କାହିଁକିନା ବାଘୁଆ ନଦୀରେ ପାଣି ଅଧିକ ରହିଥିବା ଯୋଗୁଁ ତାକୁ ଖୋଜି ପାଇପାରିଲାନି। କିନ୍ତୁ ଆପଣ ଦେଖିବେ ଯେଉଁ ପ୍ରେସମିଟ୍ କରିଥିଲା, ସାମ୍ବାଦିକ ସମ୍ମିଳନୀ, ଯେଉଁ ଏସ୍ପି ଯାହା ସୂଚନା ଦେଉଥିଲେ, ଆପଣ ଆଇଜି ଯାହା ସୂଚନା ଦେଉଥିଲେ ଯେ ଗୋଟିଏ ଗନ୍, ଦୁଇଟି ଜୀବନ୍ତ ଗୋଳି ଏବଂ ଗୋଟିଏ ଖୋକା ଜବତ, ତା ସହିତ 15ଟି ମୋବାଇଲ ମଧ୍ୟ ଜବତ ଥିଲା ଏବଂ ମୋବାଇଲରୁ ଅନେକ ତଥ୍ୟ ସେମାନେ ସାମ୍ନାକୁ ପାଇଛନ୍ତି। ଏବଂ ଏହି ତଥ୍ୟରେ ଯେମିତି କୁହାଯାଉଛି, ଯାହା ଅପଡେଟ୍ ରହିଛି ଯେ ଅଲୌକିକ ଯେହେତୁ କୋର୍ଟରେ ତାଙ୍କୁ ସବମିଟ୍ ପ୍ରଡ୍ୟୁସ୍ କରାଯାଇଛି, କୋର୍ଟରେ ମାନ୍ୟବର କୋର୍ଟ ତାଙ୍କ ପରେ ପୁଣି ଥରେ ରିମାଣ୍ଡ ପାଇଁ ନିବେଦନ କରିପାରିଛନ୍ତି ପୋଲିସ। ଏବଂ ରିମାଣ୍ଡରେ ଆଉ କିଏ କିଏ ଆସିବ, କାହିଁକିନା ଝିଅରୀ ପୁତ୍ର ଯେହେତୁ ତାଙ୍କର ସଂଶ୍ଳିଷ୍ଟ ଅଧିକ ରହିଥାଏ, ସେ 50 ଲକ୍ଷ ଟଙ୍କା ଯେଉଁ କଥା ଉଠୁଛି ଯେ ସୁପାରି ଥିଲେ, ସେ 50 ଲକ୍ଷ ଟଙ୍କା ସତ ତା ସତ୍ୟତା ରହିଛି କେତେ ଏବଂ 50 ଲକ୍ଷ ଟଙ୍କା ସେମାନେ ଦେଇଛନ୍ତି ନା ନାହିଁ, ତାକୁ ନେଇକି ମଧ୍ୟ ପୋଲିସ ଛାନଭିନ କରିବ। ଅନ୍ୟପଟେ ଯାହା ଜଣାଯାଉଛି ଯେ ଝିଆରୀର ଯିଏ ମା, ଅର୍ଥାତ୍ ସୁଧୀର ପାତ୍ରଙ୍କର ଯିଏ ମୃତ ସୁଧୀର ପାତ୍ର ତାଙ୍କର ଯିଏ ଭାଉଜ ଅଛନ୍ତି, ସେ ଭାଉଜଙ୍କୁ ମଧ୍ୟ ଡାକିକି ପଚରାଉଚରା କରାଯାଇପାରେ ବୋଲି ଯାହା ସୂଚନା ମିଳୁଛି ଏବଂ ମାମୁଁ ମଧ୍ୟ ଅଛନ୍ତି,
ସମ୍ପୃକ୍ତି ରହୁଛି 5 ଜଣ ନା 5 ଜଣଙ୍କ ସହିତ ଆଉ କାହାର ସମ୍ପୃକ୍ତି ରହୁଛି, ଆଉ କିଏ ପରିବାର ଲୋକେ ଏଥିରେ ସମ୍ପୃକ୍ତ କି, ଇଏ ସବୁକୁ ନେଇ ବର୍ତ୍ତମାନ ତନାଘନା ଜାରି ରହିଛି। ଯେତେବେଳେ 5 ଅଭିଯୁକ୍ତ ମୁହଁ ଖୋଲୁଛନ୍ତି ଦେବହରି, ଅନେକ କଥା ବର୍ତ୍ତମାନ ସାମ୍ନାକୁ ଆସୁଛି, ଘଟଣାରେ ସ୍ପଷ୍ଟତା ଆସୁଛି। ବହୁତ ଧନ୍ୟବାଦ ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ଆଲୋଚନା ପାଇଁ।